ସାର୍, ଆପଣ ପରିଚୟ ଦିଅନ୍ତୁ।
Gyanendra Nath Jena, Additional PP, First Additional District Judge and Session Judge.
କ'ଣ କହିବେ ଆଜି?
First Additional District and Session Judge, Brahmapur.
Sir, କ'ଣ କହିବେ, ଆଜି 8 ଜଣଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ହେଇଥିଲା, କେଉଁ ଘଟଣା ହେଇଥିଲା, କେବେ ସେ ଘଟଣା ଘଟିଥିଲା?
ହଁ, ଆମ୍ବଗଡ଼ ଗ୍ରାମର ଏମ୍ ଲଡ଼ୁ ପାତ୍ର, ସିଏ ତାଙ୍କର ଭାଇ ଏମ୍ ବୁଡୁ ପାତ୍ରର ଆଘାତକୁ ନେଇକିରି ବି ସଦର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଥିଲେ। ସେ ଏଫଆଇଆର୍ ନମ୍ବର ହେଲା 194, ତାରିଖ ହେଲା 18/9/2017। ଏଫଆଇଆର୍ ପାଇଲା ପରେ ଇନଭେଷ୍ଟିଗେସନ୍ ଅଫିସର ପୋଲିସ ସମସ୍ତ ସାକ୍ଷୀ ପ୍ରମାଣ କରି କୋର୍ଟରେ ଦାଖଲ କରିଥିଲେ ମୁଦାଲାମାନଙ୍କ ନାଁରେ। କୋର୍ଟରେ 19 ଜଣ ସାକ୍ଷୀଙ୍କର ବୟାନ ଦିଆହେଇଥିଲା ପ୍ରସିକ୍ୟୁସନ୍ ତରଫରୁ। 19 ଜଣ ସାକ୍ଷୀ ପ୍ରମାଣ ଥାଇ କୋର୍ଟ ତାଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। Doctor Indu Sharma, First Additional District and Session Judge, Brahmapur.
ଯୋଉ କାରାଦଣ୍ଡ ଆଦେଶ ହେଲା, ସେମାନେ
ଜରିମାନା 10,000, 5,000 ଏମିତି ଦେଇଛି। ଅନାଦାୟ ଆଉ ଅଧିକ ଦଣ୍ଡ ଭୋଗିବେ।
କେଉଁ କାରଣରୁ ଏଭଳି ଘଟଣା ଘଟିଥିଲା?
ତାଙ୍କର ସେଇ ଯେଉଁ ପୂର୍ବ ଶତ୍ରୁତା, ଯେହେତୁ ପୂର୍ବ ଶତ୍ରୁତା ହେଇଥିଲା, ଆଉ ଏଇଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଭାଇ, ତାଙ୍କର ଭାଉଜ ମରିବା ଲୋକର ଏବଂ ତାଙ୍କର ମା ବି ସାକ୍ଷୀ ହେଇଥିଲେ।
ଯୋଉ 8 ଜଣଙ୍କୁ ଆଜି ଆଜୀବନ କାରାଦଣ୍ଡ ଥିଲା, ସେମାନେ କୌଣସି ମାମଲାରେ
ସେଇଟା ଇଏ କରିବାକୁ ପଡ଼ିବ, ତର୍ଜମା କରି ଦେଖିବାକୁ ପଡ଼ିବ।
ଯୋଉ 8 ଜଣ ଥିଲା, ସେମାନଙ୍କ ନାଁ?
ଆର୍ ହରିପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡ ପାତ୍ର, କେ ଭୀମ ପାତ୍ର, କେ ବୈରୀ ପାତ୍ର, ଏମ୍ ସୋମେଶ ପାତ୍ର, ବି ନଈ ପାତ୍ର, ଆର୍ ଭାସ୍କର ପାତ୍ର।
ଏ ସମସ୍ତେ ସାର୍ କେଉଁ
ଏମାନେ ସମସ୍ତେ ହେଉଛନ୍ତି ଆମ୍ବଗଡ଼ ଭିଲେଜ, ଆମ୍ବଗଡ଼ ଅଣ୍ଡର ବି ସଦର ପୋଲିସ ଷ୍ଟେସନ।